ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଳୈବ୍ୟଂ ମାସ୍ମଗମ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ସଜ୍ଜନ, ଶ୍ରୀମଦ୍ଭଗବତ ଗୀତାର ସାଂଖ୍ୟ ଯୋଗର ତୃତୀୟ ଶ୍ଲୋକର ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ। ୟା ପୂର୍ବରୁ ଆପଣମାନେ ଶ୍ରବଣ କରିଥିଲେ ଯେ ଭଗବାନ କୃଷ୍ଣଚନ୍ଦ୍ର ତାଙ୍କର ବନ୍ଧୁ, ତାଙ୍କର ସଖା ଅର୍ଜୁନଙ୍କୁ ସର୍ବପ୍ରଥମେ 2 ନମ୍ବର ଯୋଉ ଶ୍ଲୋକ ଅଛି ଗୀତାରେ ଟିକେ ଅପମାନଜନକ କଥା କହିଥିଲେ। ଆଜି ପୁଣି ସେତେବେଳେ କହିଥିଲେ ଯେ ତାଙ୍କ ଭିତରେ ଗୋଟେ କସ୍ମଳ ଆସିଯାଇଛି, କାପୁରୁଷତା ଆସିଯାଇଛି, ଭୀରୁତା ଆସିଯାଇଛି। ତାପରେ କହୁଛନ୍ତି, କହିଲେ କ୍ଳୈବ୍ୟଂ ମାସ୍ମ ଗମଃ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ। କହିଲେ ହେ ପାର୍ଥ, ତମ ଭିତରେ କ୍ଳୀବତା ଆସିଯାଇଛି। କ୍ଳୀବ କହିଲେ ଆମେ ବୁଝୁଛେ ଯେ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ନପୁଂସକ। ଏଭଳିଆ ବଡ କଡା ଶବ୍ଦରେ ଭଗବାନ କୃଷ୍ଣ କହୁଛନ୍ତି। କହିବାର ତାତ୍ପର୍ଯ୍ୟ ହଉଛି ଯେ ଏକଦା ଲୋକମାନେ କହନ୍ତି ଯେ କହିଲେ ଏକଦା ଯେତେବେଳେ ଅଜ୍ଞାତବାସ ସମୟରେ ଅର୍ଜୁନ ଥିଲେ, ସେତେବେଳେ ଗୋଟେ କ୍ଳୀବର ଭୂମିକା ସେ ଗ୍ରହଣ କରୁଥିଲେ। ସେ ବିରାଟ ରାଜାଙ୍କ ରାଜଭବନରେ ଯେତେବେଳେ ଲୁଚିକିରି ରହିଥିଲେ, ସେ ସମୟରେ ସେ ଗୋଟେ ନପୁଂସକର ଭୂମିକା ନିର୍ବାହ କରୁଥିଲେ। ଆଜି ବୋଧେ ସେଇ କଥା ଭଗବାନ କୃଷ୍ଣ ମନେ ପକେଇ ଦଉଛନ୍ତି। କହିଲେ ସେତେବେଳେ ଯୋଉ କ୍ଳୀବ ତମେ ଥିଲ, ନପୁଂସକ ତମେ ଥିଲ, ବର୍ତ୍ତମାନ ବୋଧେ ସେଇ ନପୁଂସକତା ଏପର୍ଯ୍ୟନ୍ତ ତମକୁ ଗ୍ରାସ କରିଛି। ଖାଲି ଏତିକି ନୁହେଁ, ସମ୍ବୋଧନ କରୁଛନ୍ତି ପାର୍ଥ। ପାର୍ଥ ସମ୍ବୋଧନ କରିବାର କାରଣ ହଉଛି ଯେ ଅର୍ଜୁନ ହଉଛନ୍ତି ପୃଥାଙ୍କର ପୁଅ, ଅର୍ଜୁନ ହଉଛନ୍ତି କୁନ୍ତୀଙ୍କର ପୁଅ। କୁନ୍ତୀଙ୍କର ଗୋଟେ ନାଁ ହଉଛି ପୃଥା। ପୃଥାଙ୍କର ଅତି ପ୍ରିୟତମ ପୁତ୍ର ଥିବା କାରଣରୁ ତାକୁ ପାର୍ଥ ବୋଲି ସମ୍ବୋଧନ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ ମଧ୍ୟରେ ଭଗବାନ କୃଷ୍ଣ ଅନ୍ୟୁନ 38 ଥର ଅର୍ଜୁନଙ୍କୁ ପାର୍ଥ ବୋଲି ସମ୍ବୋଧନ କରିଛନ୍ତି। କେବଳ ପୃଥାଙ୍କର ପୁଅ ଥିବାରୁ, କୁନ୍ତୀଙ୍କର ପୁଅ ଥିବାରୁ ପାର୍ଥ ବୋଲି ତାଙ୍କୁ କହିଛନ୍ତି ଏକଥା ନୁହେଁ। ଅତି ପ୍ରିୟତମ ସମ୍ବୋଧନ ଭାବରେ 38 ଥର ପାର୍ଥ ବୋଲି ତା ଭିତରେ ସମ୍ବୋଧନ କରିଛନ୍ତି। କୌନ୍ତେୟ ବୋଲି 24 ଥର ଅନ୍ୟୁନ ସମ୍ବୋଧନ କରିଛନ୍ତି ଶ୍ରୀମଦ ଭଗବତ ଗୀତାରେ। ପାର୍ଥ କହିବାର ଅନ୍ୟ ଏକ କାରଣ ହଉଛି, ପାର୍ଥ କହିଲେ ଅର୍ଜୁନଙ୍କର ମାଙ୍କ କଥା ମନେ ପଡିବ। ଆପଣମାନେ ସବୁ ଜାଣନ୍ତି, ଯୋଉମାନେ ମହାଭାରତ ପଢିଛନ୍ତି, ଯେ ଭଗବାନ କୃଷ୍ଣ ଯେତେବେଳେ ଯାଇଥିଲେ ସନ୍ଧି କରିବା ପାଇଁ କୌରବମାନଙ୍କ ସହିତ, ସନ୍ଧି ତ ହେଇପାରିଲାନି। ଯେତେବେଳେ ସନ୍ଧି ହେଇ ନପାରିଲା, ଯୁଦ୍ଧ ଅବଶ୍ୟମ୍ଭାବୀ ହେଇ ପଡିଲା, ସେତେବେଳେ ପୁଅମାନଙ୍କ ପାଖକୁ ମା କୁନ୍ତୀ କଣ ସନ୍ଦେଶ ଦେବେ ବୋଲି କୁନ୍ତୀଙ୍କ ପାଖକୁ ଭଗବାନ କୃଷ୍ଣ ଯାଇକରି ପହଞ୍ଚିଥିଲେ। ମା କୁନ୍ତୀ ବହୁତ କିଛି କଥା କହିଥିଲେ ସେତେବେଳେ। ଆମର ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାକୁ ଆଲୋଚନା କରିବା ଅବଶ୍ୟ ଆମ ପାଇଁ ଟିକେ ଦୂର ବ୍ୟାପାର ହେଇଯିବ। ତଥାପି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ମା କୁନ୍ତୀ ଯେତେ ଯେତେ କଥା କହିଥିଲେ କୃଷ୍ଣଙ୍କୁ, ତା ଭିତରେ ଗୋଟିଏ କଥା କହିଥିଲେ। କହିଲେ ଯଦର୍ଥଂ କ୍ଷତ୍ରିୟା ସୂତେ ତସ୍ୟ କାଳୋୟମାଗତଃ। କହିଲେ ହେ କୃଷ୍ଣ, ବୀର କ୍ଷତ୍ରାଣୀ ମାନେ, କ୍ଷତ୍ରିୟ ରମଣୀ ମାନେ ଯୋଉଥିପାଇଁ ପିଲାଙ୍କୁ ବଢେଇଥାନ୍ତି, ଖାଇବା ପିଇବାକୁ ଦେଇ ବଢେଇଥାନ୍ତି, ତାଙ୍କୁ ବୀର କରେଇଥାନ୍ତି, ସେ ସମୟ ବର୍ତ୍ତମାନ ଆସି ଉପସ୍ଥିତ ହେଇଗଲା। ଅର୍ଥାତ୍ କ୍ଷତ୍ରିୟ ଜନ୍ମ ହେଇଛି ଯୁଦ୍ଧ କରିବା ପାଇଁ। ଆଜି ଯୁଦ୍ଧର ସମୟ ଆସିକରି ଉପସ୍ଥିତ ହେଇଯାଇଛି। ମୋ ପାର୍ଥକୁ କହିବ, ମୋ ଅର୍ଜୁନଙ୍କୁ କହିବ, ମୋ ଗେହ୍ଲା ପୁଅକୁ କହିବ ଯେ ମା ଯୋଉଥିପାଇଁ ତତେ କ୍ଷୀର ଖୁଆଇକି ଏପର୍ଯ୍ୟନ୍ତ ବଡ କରିଥିଲା, ତୁ ଏଡେ ବଡ ବୀର ହେଇଛୁ, ବର୍ତ୍ତମାନ ସେଇ ସମୟ ଆସିଛି। ଅର୍ଥାତ୍ ବର୍ତ୍ତମାନ ଯୁଦ୍ଧ କରିବାର ସମୟ ଆସିଛି, ପଛକୁ ଆଉ ଫେରିବାର ନାହିଁ। ପାର୍ଥ ବୋଲି ସମ୍ବୋଧନ କରି ସୂଚେଇ ଦେବାକୁ ଚାହୁଁଥିଲେ ଯେ ହେ ଅର୍ଜୁନ, ମନେ ପକାଅ, ମା ତମକୁ କଣ ସନ୍ଦେଶ ଦେଇଥିଲେ, କୁନ୍ତୀ ତମକୁ କଣ ସନ୍ଦେଶ ଦେଇଥିଲେ। ମାଙ୍କର ସବୁଠୁ ପ୍ରିୟ ପୁତ୍ର ହେଇଥିବାରୁ ତମେ ବର୍ତ୍ତମାନ ମାଙ୍କ କଥା ହିଁ ପାଳନ କରିବ। ଆଜ୍ଞା ଗୁରୁନାମ ଅବିଚାରଣୀୟ, ବିଚାର କରିବାର ନାହିଁ ସେଥିରେ। ଏ କଥା ଭଗବାନ କୃଷ୍ଣ ଏଇଥି ଯୋଗୁ ପାର୍ଥ ବୋଲି ସମ୍ବୋଧନ କରୁଛନ୍ତି। ଆଉ ୟା ପରେ ଆମେ ଶ୍ରବଣ କରିବା ପ୍ରକୃତରେ ପାର୍ଥ ବୋଲି ସମ୍ବୋଧନ କଲା ପରେ ଆଉ କଣ କଣ କହିଲେ। ଗାଳି ତ ଦେଲେ, କହିଲେ ତୁମେ କ୍ଳୀବତାକୁ ପ୍ରାପ୍ତ ହେଇଛ, ତମେ କ୍ଳୀବ ହେଇଯାଇଛ, ତମେ ବୀର ଅବସ୍ଥାରେ ନାହଁ, ତମେ ଅର୍ଜୁନ ଅବସ୍ଥାରେ ଆଉ ନାହଁ, ତମେ ପରାକ୍ରମୀ ବୀର ହିସାବରେ ଆଉ ନାହଁ। ଏଇ ଶ୍ଲୋକରେ ମଧ୍ୟ ଶେଷରେ ପରନ୍ତପ ବୋଲି କହିଛନ୍ତି। ସେ କଥା ଆମେ ଆଲୋଚନା କରିବା ୟାର ପରବର୍ତ୍ତୀ କାର୍ଯ୍ୟକ୍ରମରେ, ପରବର୍ତ୍ତୀ ଭିଡିଓରେ। ସେ ପର୍ଯ୍ୟନ୍ତ ଆପଣ ଆମ ଏଇ ଭିଡିଓକୁ ଦେଖନ୍ତୁ, ସେୟାର କରନ୍ତୁ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କଣ କଣ କହିଥିଲେ ସେ କଥା ଜାଣିବା ପାଇଁ ଆପଣମାନେ ଦୟାକରି ସବସ୍କ୍ରାଇବ କରନ୍ତୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆମେ ଜାଣିପାରିବା ଗୀତାର ଯୋଉ ଅମୂଲ୍ୟ ବାଣୀ, ଭଗବାନ କୃଷ୍ଣଙ୍କର ଯୋଉ ସଦୁପଦେଶ, ସମଗ୍ର ମାନବ ସମାଜ ପାଇଁ ଯୋଉ ଉପଦେଶ, ସେ କୋଉ ଆଡକୁ ଗତି କରୁଛି, କୋଉ ଆଡକୁ ଯାଉଛି, ଆମେ କେତେ ତା ଭିତରୁ ଗ୍ରହଣ କରିପାରିବା, ଆମ ପାଇଁ କେତେ ଉପକାର ଲାଗିବ, ଏକଥା ଜାଣିବା। इन्हीं शब्दों के साथ ଜୟ ଶ୍ରୀକୃଷ୍ଣ।